ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀ ଗଣିତ କ୍ଲାସକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା 4.3ର ଅଭ୍ୟାସ କାର୍ଯ୍ୟ, ଯେଉଁଥିରେ ଆମେ ଆଲୋଚନା କରିବା ବୃହତ ସଂଖ୍ୟାମାନଙ୍କୁ କେମିତି ଆମେ ତାର ପ୍ରାମାଣିକ ରୂପରେ ପ୍ରକାଶ କରିବା ବା ତାର ସଂକ୍ଷିପ୍ତ ରୂପରେ ପ୍ରକାଶ କରିବା ବା ତାର ମାନକ ରୂପରେ ପ୍ରକାଶ କରିବା। ଆଉ ଏହି ପ୍ରକାଶ କରିବାର ବିଧିକୁ କୁହାଯାଏ ବୈଜ୍ଞାନିକ ପଦ୍ଧତି। ତେବେ ଭାଇ ଭଉଣୀମାନେ, ଏହା ପୂର୍ବରୁ ଆମେ 4.2ର ଅଭ୍ୟାସ କାର୍ଯ୍ୟ କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଥିବା ଲିଙ୍କକୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ। ନଚେତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ସେମାନେ BM7 Math type କରି ସର୍ଚ୍ଚ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ, ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ରହୁଛି। ତେବେ ଆଉ ସମୟ ନଷ୍ଟ ନ କରି ଚାଲ ଆଲୋଚନାଟି ଆରମ୍ଭ କରିବା। ଭାଇ ଭଉଣୀମାନେ, ପ୍ରଥମ ପ୍ରଶ୍ନଟି ଅଛି, ଆଲୋକର ବେଗ ସେକେଣ୍ଡ ପ୍ରତି 30 କୋଟି ମିଟର, ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ତାହେଲେ ଭାଇ ଭଉଣୀମାନେ, ପ୍ରାମାଣିକ ରୂପରେ ଆମେ ପ୍ରକାଶ କରିବା, କିନ୍ତୁ ତାର ପ୍ରାମାଣିକ ରୂପଟା କେମିତି ଆମେ ଦେଖିନେବା। ପ୍ରଥମେ ହେଉଛି ଗୋଟେ ଦଶମିକ ସଂଖ୍ୟା ରହିବ ଏବଂ ତା ସହିତ ଗୁଣନ ହେଇଥିବ ଗୋଟେ 10 ଆଧାର ବିଶିଷ୍ଟ ଘାତ ରାଶି, 10 ଆଧାର ବିଶିଷ୍ଟ ଘାତ ରାଶି। ଏକ୍ଜାମ୍ପଲ ପାଇଁ ମନେକର 2.4 ଗୋଟେ ଦଶମିକ ସଂଖ୍ୟା ଏବଂ 10 ଆଧାର ବିଶିଷ୍ଟ ଘାତ ରାଶି ମାନେ ସେ ଘାତ ରାଶିର ଆଧାର ହେଇଥିବ 10 ଆଉ ଘାତାଙ୍କ କିଛି ବି ହେଇପାରେ। ତାହେଲେ ଗୋଟେ ସଂଖ୍ୟାକୁ ଆମେ ଏଇଭଳି ଭାବରେ ପ୍ରକାଶ କରିବା। ଆଉ ହଁ, ଏଇ ଯୋଉ ଦଶମିକ ସଂଖ୍ୟା ରହିବ, ଦଶମିକ ସଂଖ୍ୟା ପୂର୍ବରୁ କେବଳ ଗୋଟିଏ ମାତ୍ର ଅଙ୍କ ରହିବ, ଠିକ? ତାହେଲେ ଆକୁ ଯଦି ଆମେ ଏଇ ରୂପରେ ପ୍ରକାଶ କରିବା, ଅର୍ଥାତ ଏଇ ପ୍ରାମାଣିକ ରୂପରେ ପ୍ରକାଶ କରିବା, ତାହେଲେ କିଭଳି କରିବା ନା ଦେଖ ଭାଇ ଭଉଣୀ ମାନେ, ଏଠି 30 କୋଟି ଲେଖା ହେଇଛି, ଏଠି ମଝିରେ କଣ କମା ଦିଆଯାଇଛି। ଏହାର ତାହେଲେ ଦଶମିକ ବିନ୍ଦୁ କାହିଁ? ଦଶମିକ ବିନ୍ଦୁ ନାହିଁ। ଆମେ ଜାଣିଛେ ଭାଇ ଭଉଣୀ ମାନେ, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ, ମନେକର 2 ଗୋଟେ ସଂଖ୍ୟା, ତାହେଲେ 2ର ଦଶମିକ ବିନ୍ଦୁ ହଉଛି ତାର ଡାହାଣ ପଟେ, କାହିଁକିନା 2 ଯାହା 2.0 ସେୟା। ମନେକର 25 ଯାହା 25.0 ସେୟା। ତାହେଲେ କୌଣସି ସଂଖ୍ୟାର ଦଶମିକ ବିନ୍ଦୁଟି କୋଉଠି ଅଛି? ତାର ଠିକ ଡାହାଣ ପଟକୁ ଅଛି। ତାହେଲେ ଏଠି 30 କୋଟିର ଡାହାଣ ପଟକୁ ହିଁ ଦଶମିକ ବିନ୍ଦୁ ଅଛି, ନୁହେଁ କି? ଯଦି ଆମେ ଦଶମିକ ପୂର୍ବରୁ ଗୋଟିଏ ଅଙ୍କ ରଖିବା, ତାହେଲେ ଆମେ ଦଶମିକ କୋଉଠି ଲଗେଇବାକୁ ଅଛି? ଏଇଠି ଲଗେଇବା। ତ ଆମେ ତ ଡାଇରେକ୍ଟ ଏଇଠି ଲଗେଇ ପାରିବାନି। ତାହେଲେ ଏଇଠି ଲଗେଇବା ପାଇଁ ହେଲେ କେତେ ଗୋଟିଏ ଅଙ୍କ ଆମକୁ ପଛକୁ ଆସିବାକୁ ପଡିବ? 1, 2, 3, 4, 5, 6, 7, 8। ତାହେଲେ ଏଇ 8ଟି ଅଙ୍କ ଡେଇଁଲେ ଏ ଦଶମିକ ଏଠି ଆସିବ, କାହିଁକିନା ବର୍ତ୍ତମାନ ଦଶମିକ ଏ ସଂଖ୍ୟାର ଡାହାଣ ପଟେ ଅଛି ଏଇଠି। ତାହେଲେ ଏଇ 8ଟି ଅଙ୍କ ଡେଇଁଲେ ଦଶମିକ ଏଇଠି ରହିବ ଆଉ ଦଶମିକ ପୂର୍ବରୁ ଗୋଟିଏ ଅଙ୍କ ରହିବ, ନୁହେଁ କି? ତାହେଲେ 3.0 ଗୁଣନ, ଯେହେତୁ ବାମକୁ ଆସିଛି, ତାହେଲେ 10ର ଘାତ 8। କେତୋଟି ଘର ବାମକୁ ଆସିଲା? 8ଟି ଘର ବା 8ଟି ଅଙ୍କ ବାମକୁ ଆସିଲା, ତେଣୁ 10ର ଘାତ 8। 3.0 ଗୁଣନ 10ର ଘାତ 8। ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ 38 କୋଟି 40 ଲକ୍ଷ। ଉକ୍ତ ଦୂରତାର ପ୍ରାମାଣିକ ରୂପ ଲେଖ। ଏହାକୁ ଯଦି ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା, ଏବେ ଯେମିତି କରିଥିଲେ ସେଇ ବିଧିରେ କରିବା, ତାହେଲେ ଦଶମିକ ଆମର କୋଉଠି ଲଗେଇବାର ଅଛି? ଦଶମିକ ପୂର୍ବରୁ ଗୋଟିଏ ଅଙ୍କ ରହିବ, ତେଣୁ ଏଇଠି ଆମକୁ ଦଶମିକ ଲଗେଇବାର ଅଛି। ତାହେଲେ ଏହାର ଦଶମିକ ଅଛି କୋଉଠି ନା, ଯେହେତୁ ଆଗରେ କୌଣସି ସ୍ଥାନରେ ଦଶମିକ ନାହିଁ, ଅର୍ଥାତ ତାର ଡାହାଣ ପଟକୁ ଦଶମିକ ଅଛି, ତାହେଲେ ଆମେ କେତୋଟି ଅଙ୍କ ପଛକୁ ଯିବାକୁ ପଡିବ? 1, 2, 3, 4, 5, 6, 7, 8, 8ଟି ଅଙ୍କ ପଛକୁ ଯିବାକୁ ପଡିବ ଯଦି ଆମେ ଏଇଠି ଦଶମିକ ଲଗେଇବାର ଅଛି, ନୁହେଁ କି? ତାହେଲେ ଲେଖିଦେବା 3.84। ଆଉ ଇଆଡ଼େ ଶୂନ ଲଗେଇବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଆମେ ପଢିଥିଲେ 2.4 ଯାହା 2.40 ମଧ୍ୟ ସେୟା। ଦଶମିକ ସଂଖ୍ୟା ପରେ ସମ୍ପୂର୍ଣ୍ଣ ଡାହାଣକୁ ଶୂନର କୌଣସି ମୂଲ୍ୟ ନାହିଁ, ତେଣୁ ଆମେ ଲେଖିଦେବା 3.84। ଏଇ ଶୂନ ଗୁଡା ଲେଖିବାର ଆବଶ୍ୟକତା ନାହିଁ। କିନ୍ତୁ ଦଶମିକ ଆମ ଡାହାଣ ପଟୁ କେତୋଟି ଅଙ୍କ ପଛକୁ ଆଣିଲେ? 8ଟି ଅଙ୍କ। 1, 2, 3, 4, 5, 6, 7, 8, ଏଇଠିକି ଆଣିଲେ, ତାହେଲେ 10ର ଘାତ 8। ଖୁବ ସହଜରେ ଆମର ପ୍ରାମାଣିକ ରୂପରେ ପ୍ରକାଶ ହେଇଗଲା। ଭାଇ ଭଉଣୀମାନେ, 2 ନମ୍ବର ପ୍ରାମାଣିକ ରୂପରେ ଦେଇଛି, ଆମେ ତାକୁ ସଂଖ୍ୟାରେ ପ୍ରକାଶ କରିବାକୁ କହିଛି। ତାହେଲେ ଦେଖିବା କଣ କଣ ପ୍ରଶ୍ନ ଦେଇଛି। କରେ ଦେଇଛି 9.8 into 10 to the power 4। ଖୁବ ସହଜରେ ଆମେ କରିପାରିବା। ଦେଖିବା କେମିତି ହଉଛି। ଏଠୁ ଦଶମିକ ବିନ୍ଦୁ ଉଠେଇଦେବା, ତାହେଲେ କେତେ ହେଇଯିବ? 98। ଏଠି ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟିଏ, କାହିଁକିନା ଦଶମିକ ପରେ ଦଶାଂଶ ସ୍ଥାନରେ 8 ଅଛି। ଏଠି ଦେଖିବା 10ରେ ଘାତ କେତେ ଅଛି? କେତେ ଅଛି? 4 ଅଛି। ତାହେଲେ 4ରୁ ଦଶମିକ ପରେ ଯେତିକି ଅଙ୍କ ଥିବ ସେତିକି ଫେଡ଼ିଦେବା। ତାହେଲେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତାହେଲେ 4ରୁ 1 ଫେଡ଼ିଦେବା, ନାଇଁ କି? ତାହେଲେ କେତେଟା ହବ? 3 ହେଲା। ତା ମାନେ ଏଠି 3ଟି ଶୂନ। ଉତ୍ତର ଶେଷ। ଆଉ ଥରେ କହୁଛି, ଦେଖିବା। ଏଠି ସେମିତି ଅଛି 1.385, ତାକୁ ଆମେ ଏଠୁ ଦଶମିକ ବିନ୍ଦୁଟାକୁ ଉଠେଇକି ଲେଖିବା, ତାହେଲେ କେତେ ହବ? 1385।
ତାପରେ କଣ କରିବା? ଏଠି 10ର ଘାତ କେତେ ଅଛି? 7 ଅଛି। ଏଠି ଦଶମିକ ପରେ କେତେଟା ଅଙ୍କ ଅଛି? 3ଟି ଅଙ୍କ। ତାହେଲେ 7ରୁ 3 ଫେଡ଼ି ଦେଲେ କେତେ ହବ? 4। ତାହେଲେ 4ଟି ଆମେ ଶୂନ ଦେବା ଏଠି। ଏବେ ସଂଖ୍ୟାରେ ପ୍ରକାଶ ହେଇଗଲା। ଠିକ ସେମିତି ଏଠି କେତେ ଅଛି? 5.15। ତାହେଲେ ଦଶମିକ ଉଠେଇ ଦେଲେ କଣ ହେଇଯିବ? 515। ଏଠି ଦଶମିକ ପରେ 2ଟି ଅଙ୍କ ଅଛି, ଏଠି ଘାତ ଅଛି 10। ଘାତ 10ରୁ 2 ଫେଡ଼ି ଦେଲେ କେତେ ହବ? 8। ତାହେଲେ ଏଠି 8ଟି ଶୂନ ଦେଇଦେବା। ଠିକ। ଏବେ ଏଠି ଦେଖିବା 3.9, ତାହେଲେ 39 ଲେଖିଦେବା। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ଘାତ ଅଛି 11, ତାହେଲେ 11 1 ଫେଡ଼ିଦେବା, ତାହେଲେ କେତେ ହେଲା? 10। ତାହେଲେ ଏଠି ଆମେ 10ଟି ଶୂନ ଦେବା। ଠିକ, କେତେ ସହଜରେ ଆମେ କରିଲେ। ଏବେ 3 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। କେତେବେଳେ ଉକ୍ତି ଦେଇଛି, ଉକ୍ତି ଅର୍ଥ କଥନ ବା କଥା, କିଛି କଥା ଦେଇଛି ବା କିଛି କଥନ ଦେଇଛି ବା ଉକ୍ତି ଦେଇଛି, ଆମେ ତା ଦେହରେ ଆମେ ଯୋଉ ସଂଖ୍ୟା ପାଇବା ତାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ପୃଥିବୀର ବ୍ୟାସ ପ୍ରାୟ 1,27,56,000 ମିଟର। ତାହେଲେ ଏହାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତାହେଲେ ଏ ସଂଖ୍ୟାର ଦଶମିକ ସଂଖ୍ୟା, ଦଶମିକଟି କୋଉଠି ଅଛି? ସମ୍ପୂର୍ଣ୍ଣ ଡାହାଣ ପଟେ। ତାହେଲେ ଏଠି କୌଣସି ଦଶମିକ ସଂଖ୍ୟା ଦିଆଯାଇନି, ଅର୍ଥାତ ଦଶମିକ ବିନ୍ଦୁଟି କୋଉଠି ଅଛି? ଡାହାଣ ପଟେ ଅଛି। ମୁଁ ପୂର୍ବରୁ ଆଲୋଚନା କରିଥିଲି। ତାହେଲେ ଆମକୁ ଦଶମିକ ବିନ୍ଦୁ କେତେ ଅଙ୍କ ପଛକୁ ଯିବାକୁ ପଡିବ ନା 1 2 3 4 5 6 7। ତାହେଲେ 7ଟି ଅଙ୍କ ପଛକୁ ଗଲେ ଆମକୁ ଦଶମିକ ବିନ୍ଦୁ ଦବା। ତାହେଲେ ଆମେ ଲେଖିଦବା 1.2756, ଆଉ ଏ ଶୂନର ଆବଶ୍ୟକତା ନାହିଁ, ଗୁଣନ 10ର ଘାତ କେତେ ଲେଖିବା ନା 7, କାହିଁକି ନା ଆମେ 7ଟି ଅଙ୍କ ପଛକୁ ଯାଇକି ଆମେ ଏଠି ବିନ୍ଦୁଟି ଦେଇଛୁ, ନୁହେଁ କି? ଠିକ ସେମିତି ଖ ପ୍ରଶ୍ନଟି କଣ ଅଛି ଦେଖିବା। ସୂର୍ଯ୍ୟର ବ୍ୟାସ ପ୍ରାୟ ଏତିକି ମିଟର। ଠିକ, ତେବେ ଆକୁ ଯଦି ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା ତାହେଲେ କଣ ଲେଖିବା? 1.4 ଗୁଣନ 10ର ଘାତ କେତେ ଦବା? 1 2 3 4 5 6 7 8 9। ତାହେଲେ 9ଟି ଅଙ୍କ ପଛକୁ ଆସିଲେ ଆମେ ଏଠି ଦଶମିକ ଦେଲେ, ତାହେଲେ ଏଠି ଘାତ ଦବା 9। ସେମିତି ଗ ପ୍ରଶ୍ନଟି ଦେଖିବା କଣ ଦେଇଛି। ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ପ୍ରାୟ, ବହୁତ ବଡ ସଂଖ୍ୟା ଭାଇ ଭଉଣୀ ମାନେ, ପଢି ହଉନି, ସେଥିପାଇଁ ତ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରୁଛେ, ନୁହେଁ କି? ତମମାନେ ପଢିକି ମତେ କହିବ କେତେ ହଉଛି ସେ ସଂଖ୍ୟାଟି। ଠିକ ଅଛି, କମେଣ୍ଟ ବକ୍ସରେ ଲେଖିକି ପଠେଇବ। ଏତିକି ମିଟର। ତାହେଲେ ଆମେ ଯଦି ଆଗକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା ତାହେଲେ ଦେଖିବା କେତେ ହଉଛି। ତାହେଲେ କେତେ ହବ? ଗୋଟିଏ ଦଶମିକ ପୂର୍ବ ତ ଗୋଟିଏ ଅଙ୍କ ରହିବ, ତାହେଲେ 1.4335 ଗୁଣନ 10ର ଘାତ କେତେ? 10 ଆଧାର ବିଶିଷ୍ଟ ଗୋଟେ ଘାତ ରାଶି ରହିବ, ତାହେଲେ 10ର ଘାତ କେତେ ଲେଖିବା ନା ଆମେ ଯେହେତୁ 1ର ଡାହାଣ ପଟେ ଏଇଠି ଗୋଟିଏ ଅଙ୍କ ଛାଡ଼ି ଦଶମିକ ରଖିବା, ତାହେଲେ କେତୋଟି ପଛକୁ ଆସିବାକୁ ପଡିବ ନା 1 2 3 4 5 6 7 8 9 10 11 12। ତାହେଲେ 12ଟି ଅଙ୍କ ପଛକୁ ଆସିଲେ ଦଶମିକ ଏଇଠି ଦେଇପାରିବେ। ତାହେଲେ ଏଠି ଲେଖିବା 10ର ଘାତ 12। ସେମିତି ଘ ପ୍ରଶ୍ନଟି କଣ ଅଛି ଦେଖିବା। ପୃଥିବୀରେ ପ୍ରାୟ ଏତିକି ଘନ କିମି ସମୁଦ୍ର ଜଳ ଅଛି, ତାହେଲେ ତାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତାହେଲେ ଏହାକୁ ପ୍ରାମାଣିକ ରୂପରେ ପ୍ରକାଶ କଲେ କଣ କହିବା? 1.353 into 10 to the power କେତୋଟି ଅଙ୍କ ଆମେ ପଛକୁ ଆସିବା? 3 3 6 3 9ଟି ଅଙ୍କ। ତେଣୁ ଏଠି ଲେଖିବା 10 to the power 9। ଠିକ। ତେବେ ଭାଇ ଭଉଣୀମାନେ, ତମର ଏଇ ଅଭ୍ୟାସ କାର୍ଯ୍ୟରେ ମାତ୍ର 3ଟି ପ୍ରଶ୍ନ ଥିଲା ଯାହା ଆମେ ଆଲୋଚନା କରିସାରିଛେ। ତେବେ ଭାଇ ଭଉଣୀ, ଯଦି ଆଲୋଚନା ତୁମମାନଙ୍କୁ ଭଲ ଲାଗୁଛି ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା। ଆଉ ଯେଉଁମାନେ ସବସ୍କ୍ରାଇବ କରିନାହିଁ, ପ୍ରଥମ ଥର ଭିଡ଼ିଓ ଦେଖୁଛେ, ସେମାନେ ସବସ୍କ୍ରାଇବ କରିନେବା ଅଲ୍ ବେଲ୍ ନୋଟିଫିକେସନ ସହିତ, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ତୁମର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତର 8.4 ଅଭ୍ୟାସ କାର୍ଯ୍ୟଟି ଆଲୋଚନା କରିବା।